ଗୋଲମାଲ।
ହ୍ୟାଲୋ ଭିଉଅର୍ସ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ଅତି ପ୍ରିୟ ଶୋ, ଯେଉଁ ଶୋ ହେଉଛି ଆପଣମାନଙ୍କ ପାଇଁ ସବୁଠାରୁ ହଟି ନଟି ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ତେବେ ଆସନ୍ତୁ ଦେଖିବା ଆଜିର ଶୋରେ କେମିତି, କୋଉଠି, କାହିଁକି, କି କି ତାମସା ସବୁ ହେଉଛି।
ଗୋଲମାଲ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ପବିତ୍ର ଗଣେଶ ପୂଜା। এই ପବିତ୍ର ଗଣେଶ ପୂଜାରେ ଆମେ ଗଣେଶ ଗଜାନନଙ୍କ ଉପରେ କିଛି ଗୋଲମାଲ କରିଦେଇଛୁ, କିଛି ତାମସା ଘଟିଯାଇଛି, ଯେଉଁ ତାମସାକୁ ନେଇକରି ଆପଣ ଅନେକ କଥା ଶିଖିବାର ଅଛି ଏବଂ ଦେଖିବାର ଅଛି, ଜାଣିବାର ଅଛି। ଆସନ୍ତୁ ଦେଖିବା ଏଇ ଗଜାନନଙ୍କ ଉପରେ ପ୍ରଥମ ତାମସାଟି କେତେ ରହସ୍ୟପୂର୍ଣ୍ଣ, ଆନନ୍ଦଦାୟକ ଏବଂ ମନଛୁଆଁ।
ଗୋଲମାଲ।
ପୁଅ, କ'ଣ ବେଟା ଖାଲି ବାର ମାରିଛି ବୁଝୁମ।
ଆଉ କ'ଣ କରିବା କହିଲ? ଟାଇମ୍ ହେଇଗଲାଣି, ଆସୁନାହାନ୍ତି, ଆଉ କ'ଣଟା କରିବା? ହସ୍।
ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ?
ଆଉ ବାର ବାର କିନା କହିଥିଲି ଆମର ପ୍ରଥମ ପୂଜା ବୋଲି। ଆଉ ଏତେ ଖାମଖିଆଲ ଲୋକ ବୋଲି କିଏ ଜାଣିଛନ୍ତି ବାପା କହିଲ?
ଲିଷ୍ଟ ଦେଇଥିଲୁ?
ସବୁ ଦେଇଥିଲି।
ଆଉ କାହିଁ ଏଠି କାହିଁ ପୂଜା ସାମଗ୍ରୀ କାହିଁ? ମୁଁ ପୂଜା କରିବି କୋଉଠି?
ଆଉ ମୁଁ କ'ଣ କରିବି କହୁନାହାନ୍ତି ମତେ?
ସକାଳଟା ତ ଫେଲ୍ ମାଇଲାଣି, ମଣିଷ ବହିନି ଆରଟାକୁ ଫେଲ୍ ମାଇଲାଣି, ଆଉ 15ଟା କଲ୍ କରିବ କେମିତି?
ଆଉ ମୋ ଉପରେ ରାଗିଲା ବା, ମୁଁ କ'ଣ କରିବି? ତାକୁ ବାର ବାର କହିଥିଲି ଆମର ପ୍ରଥମ ପୂଜା ବୋଲି।
ହ୍ୟାଲୋ, ହଁ, ରେବି ଦିଦି, ହଁ ଦିଦି, ହଁ, ଅଙ୍ଗନବାଡ଼ି ଛୁଆ ଗୁଡ଼ା କ'ଣ ଏତେ ବ୍ୟସ୍ତ ହେଉଛନ୍ତି? ଟିକେ ରୁହନ୍ତୁ। ହଁ, ଏଇଟା ଖାଲି ସାରି ଦେଇକି ଯିବୁ। ଆଉ ହଁ, ଆପଣ ନମ ମଣିଷ ନମ ମଣିଷ ଛୁଆ କରୁଥାନ୍ତୁ, ନମ ମଣିଷ ନମ ମଣିଷ ଏମିତି ଖାଲି ହଉଥାନ୍ତୁ, ମୁଁ ଯାଇ ପହଞ୍ଚ। ହଁ, ରଖନ୍ତୁ।
ବାବା, କିଏ ଫୋନ କରିଥିଲେ?
ରେବି ଦିଦି, ଆମ ଇଏ ଅଙ୍ଗନବାଡ଼ି ଦିଦି। ସେ ମା, ତମେ ଡେରି କରୁଛ ଯଦି ଆମେ ଯାଉଛୁ ନହେଲେ।
ବାପା, ରୁହ।
ନା, ଆମର ଯୋଉ ପୂଜା ହବ ସେ ସବୁ ଲିଷ୍ଟ ତ ପୁଅ ଦେଇଥିଲା, ସେ ସବୁ ଆଣିଛ ସବୁ?
ହଁ?
କ'ଣ ବି କ'ଣ ଏମିତି ପଚାରୁଛନ୍ତି?
ବାବା, ମୁଁ ସବୁ ଲିଷ୍ଟ ଦେଇଥିଲି ବାପା କାଲି ସନ୍ଧ୍ୟାବେଳୁ।
ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ?
ହଁ, କାଲି ତ ଭଲ କଥା ହଉଥିଲା, ଆଜି ଇଏ କ'ଣ ମୁଁ ବାପା ବୁଝିପାରୁନି କିଛି।
ଆବେ, ଇଏ ତ କିଛି କଥା କହୁନାହାନ୍ତି, ତୁ କାଲି ତାଙ୍କ ସାଙ୍ଗେ କେମିତି କଥା ହେଇଥିଲୁ?
ହେଇଥିଲି ବାପା, ମୁଁ ଜାଣିପାରୁନି କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି।
ଆବେ ସେ କ'ଣ ଠାରୁଛନ୍ତି ଏମିତି?
ବାପା, ଇଏ ଆଜି ମୌନ ବ୍ରତ କରିଛନ୍ତି ବୋଧେ ଗଣେଶ ପୂଜାର ଆଉ।
ହଁ? ବା, ଭଲ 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 ଭଲ, ପୂଜା ପାଇଁ ମୌନ ବ୍ରତ କରୁଛନ୍ତି। ଆଉ ମା ଆଣିଛନ୍ତି? ଇଏ ବୁଝିପାରିଲେନି ବୋଧେ ନା?
ନା।
ତୁ ଟିକେ ହାତରେ ଟିକେ ଲମ୍ବେଇଲୁ, ହାତରେ ନମା।
ନଡ଼ିଆ ବାପା ଆଣିବେ କହୁଛନ୍ତି ସେ।
ଆଣିବେ। ଆଉ ଇଏ?
ଆଉ ବାବା, ବୁଝିପାରୁନାହାନ୍ତି? ଆଉ ବରକୋଳି ଆଣିଛନ୍ତି ନା ଆଣିନାହାନ୍ତି?
ହଁ, ଆଉ ଇଏ? କ୍ଷୀରଟା ବସେଇଲି, ଲେମ୍ବୁ ଚିପୁଡ଼ି ଦେଲି, ସେ ଛିଣ୍ଡିଗଲା, ଛେନା ହେଇଗଲା, କଣ ବୁଝିବ?
ସେଟା ବି ବାପା ଆଣିନାହାନ୍ତି, ଆଣିବେ।
ଆଉ କଣଟାକୁ ନେଇକି ଆଜ୍ଞା ପୂଜା? ହ୍ୟାଲୋ, ହଁ ଆଜ୍ଞା, ଟିକେ ଏଠି ଟିକେ ଲେଟ୍ ହବ, ମୁଁ ଟିକେ ପୂଜା ସାରି ଯାଉଛି। ହଁ, 10 ମିନିଟ୍ରେ ସରିଲା, 10 ମିନିଟ୍ରେ ସରିଲା, 10 ମିନିଟ୍।
କୋଉଠି ଅଛ, କୋଉଠି?
ଏଇ ତ ପୂଜା ଚାଲିଛି ଆଉ।
ନାଇଁ, ମୁଁ ଜାଣିପାରୁଛି, କୋଉ ପଟେ କହିଲ?
ହଁ।
କୋଉଠି ହଇଓ ନନା?
ଆଜ୍ଞା।
କେତେଟା ବେଳେ ମତେ କହିଥିଲ? କେତେଟା ବେଳେ ମତେ କହିଥିଲ ମୋ ଘରେ ପହଞ୍ଚିବ ବୋଲି? ଆଗେ ମତେ ସେଇ କଥା କୁହ।
କହିଥିଲି ଟିକେ 10 ମିନିଟ୍।
ହଁ, ବାବା, କହିଥିଲି ଟିକେ 10 ମିନିଟ୍ ହବ। ମୁଁ ପୂଜା ସାରିଲେ ମୋର ଦୁନିଆ କାମ ଅଛି ତ ମନ ଇଚ୍ଛା ତ ଇଏ କିଏ?
ସେ ମୋ ପୁଅ।
ବାପ ପୁଅ ଗୋଟା ପାଲା ନଗେଇଛ ଏଠି ଆସିକିରି। ଇଏ କଣ ଏମିତି ଖାଲି ଏମିତି ଓଡ଼ିଶୀ ନାଚୁଛି? ଇଏ କିଏ?
ଆଜ୍ଞା, ଏଇ ବା ମାଲିକ।
ପାଟି ବନ୍ଦ କର, ଚାଲ ପୂଜା କରିବ।
ଆଜ୍ଞା, ତାଙ୍କ ପୂଜାଟା ଟିକେ ସାରିଦିଏ।
କାହା ପୂଜା?
ଏଙ୍କର ବା।
ତମ ପୂଜା ସାମଗ୍ରୀ କାଇଁ?
ପୂଜା ସାମଗ୍ରୀ ସେ କିଛି ଆଣିନାହାନ୍ତି, ମୁଁ ହେନ୍ତି ଚଳେଇଦେବି, ହେନ୍ତି।
ଇଏ କାହାର?
ଏ ଇଏ ପୁଅର।
ବାବା, ରାଗୁଛନ୍ତି କାହିଁକି ଆପଣ?
ଏ, ପାଟି କର।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ମାନେ ନନା, ବାପ ନନାକୁ ପୁଅ ନନା, ଠାକୁରଙ୍କ ପୂଜା କରିବା ପାଇଁ ତାଙ୍କ ଭିତରେ ଚାଲିଛି ତନାଘନା। ଏପଟରେ ଯିଏ ପୂଜା କରିବେ ତାଙ୍କ ପାଟିରେ ପଡ଼ିଛି ତାଲା, କିନ୍ତୁ ନନା ଏଠି ପୂଜା କରିସାରି ଅନ୍ୟ ଜାଗାକୁ ଯିବେ ବୋଲି ଆଣିଛନ୍ତି ଆଡ଼ଭାନ୍ସ, ସେଥିପାଇଁ ଲାଗିଗଲା ଇଏ ପାଲା।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।